ଯଶସ୍ୱୀ ଜୟସ୍ୱାଲଙ୍କ ମାଡ଼ରେ ନାକରେ ପାଣି ପିଇଲା ୱେଷ୍ଟଇଣ୍ଡିଜ୍। ଜୟସ୍ୱାଲଙ୍କ ଭୟଙ୍କର ରୂପ ଦେଖି ପ୍ରମାଦ ଗଣିଲେ ଅଷ୍ଟ୍ରେଲିଆ ଖେଳାଳି। 24 ବର୍ଷରେ 7 ଶତକ ହାସଲ କରି ଭାଙ୍ଗିଲେ ସବୁ ରେକର୍ଡ। ଜୟସ୍ୱାଲଙ୍କ ଖେଳ ଦେଖି ଈର୍ଷାରେ ଜଳିଲେ ସଚିନ। ହଁ ଦର୍ଶକ ବନ୍ଧୁ, କାଲି ଦିନ ସାରା ଯଶସ୍ୱୀ ଜୟସ୍ୱାଲଙ୍କ ଠାରୁ ମାଡ଼ ଖାଇ ନାକରେ ପାଣି ପିଇଲା ୱେଷ୍ଟଇଣ୍ଡିଜ୍ ଟିମ୍। ପଡ଼ିଆର ଚାରିଆଡ଼େ ଛକା ଚୌକା ବର୍ଷା କରି ପୁରା ୱେଷ୍ଟଇଣ୍ଡିଜ୍ ଟିମ୍କୁ ଘାଇଲା କରିଦେଲେ ଯଶସ୍ୱୀ ଜୟସ୍ୱାଲ। ଏତେ କମ୍ ବୟସରୁ ତାଙ୍କର ଏମିତି ଭୟଙ୍କର ମାଡ଼ ଦେଖି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ, ପାକିସ୍ତାନର ଖେଳାଳିମାନେ ବି ଭୟରେ ଥରହର ହେଉଛନ୍ତି। ଆଗକୁ ଟିମ୍ ଇଣ୍ଡିଆ ସହିତ କେମିତି ମୁକାବିଲା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କହିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲଙ୍କ ଆଉ ଏକ ଯଶସ୍ୱୀ ପାଳି ବଳରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବି ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ଜୟସ୍ୱାଲ ସପ୍ତମ ଟେଷ୍ଟ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କର ଏହି ସପ୍ତମ ଟେଷ୍ଟ ଶତକ କ୍ରିକେଟ ଇତିହାସରେ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରିଛି। 24 ବର୍ଷ ପୂରଣ ପୂର୍ବରୁ 7 ଶତକ ହାସଲ କରିବାରେ ସେ ବିଶ୍ୱର ବହୁ ମହାନ ଖେଳାଳିଙ୍କର ସମକକ୍ଷ ହୋଇଛନ୍ତି। ଜୟସ୍ୱାଲଙ୍କ ଠାରୁ ଏବେ ସଚିନ କେବଳ ସାର୍ ଡନ୍ ବ୍ରାଡମ୍ୟାନ, ସଚିନ ତେନ୍ଦୁଲକର, ଗାରଫିଲ୍ଡ ସୋବର୍ସ ଆଗରେ ରହିଛନ୍ତି। ଶୁକ୍ରବାର କିନ୍ତୁ ଜୟସ୍ୱାଲ ଅନ୍ୟ ଚାରି କିମ୍ବଦନ୍ତୀ କ୍ରିକେଟର ଜାଭେଦ ମିଆଁଦାଦ, ଗ୍ରେମ୍ ସ୍ମିଥ, ଆଲିଷ୍ଟର କୁକ୍, କେନ୍ ୱିଲିୟମସନଙ୍କ ସମକକ୍ଷ ହୋଇଛନ୍ତି। ଏମାନେ 24 ବର୍ଷ ପୂରଣ ପୂର୍ବରୁ ସାତଟି ଲେଖାଏଁ ଟେଷ୍ଟ ଶତକ ହାସଲ କରିସାରିଥିଲେ। ଜୟସ୍ୱାଲ ଯେଉଁ ସମୟରେ 7 ଶତକ ହାସଲ କରିଛନ୍ତି, ସେହି ସମୟ ଭିତରେ ମିଳିତ ଭାବରେ ଅନ୍ୟ ଭାରତୀୟ ଓପନର 6 ଶତକ ମାରିଛନ୍ତି। ଯେଉଁ ଜୟସ୍ୱାଲ ଆଗକୁ ବିଶ୍ୱ କ୍ରିକେଟ ଜଗତରେ ରାଜ କରିବେ ବୋଲି ଅନୁମାନ କରାଯାଉଛି, ଆଉ ଏତେ କମ ବୟସରୁ ତାଙ୍କର ଏମିତି ଭୟଙ୍କର ମାଡ଼ ଦେଖି ସଚିନ ତେନ୍ଦୁଲକର ମଧ୍ୟ ଈର୍ଷାରେ ଜଳୁଛନ୍ତି। ତେବେ ଜୟସ୍ୱାଲ ଆଗକୁ ଆଉ କଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.